ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଓ ବାଣପୁର ଏନ୍ଏସିର ଶହ ଶହ ଚାଷୀ ପ୍ରଭାବିତ ହୋଇଛନ୍ତି ଲଘୁଚାପ ଜନିତ ବର୍ଷାରେ। ଏଠାର ଚାଷୀକୂଳ ଏବେ ଚିନ୍ତାରେ। ସାଲିଆ ଉପକୂଳବର୍ତ୍ତୀ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ସାଜିଛି ଦାଉ। 2 ଦିନର ଲଗାଣ ବର୍ଷା ଯୋଗୁଁ ବାଣପୁର ବ୍ଲକ ଓ ଏନ୍ଏସିର ଶହ ଶହ ଏକର ଧାନ ଜମି ଜଳମଗ୍ନ ହୋଇ ରହିଛି। ଧାନ ଅମଳ ପାଇଁ ଜମିରେ କଟାଯାଇଥିବା ପାଚିଲା ଧାନ ଏବେ ପାଣି ଭିତରେ ବୁଡ଼ି ରହିଛି। ବିଶେଷତଃ ବାଣପୁର ବ୍ଲକର ଭୀମପୁର, ଗାଲୁଆ, ସନହନ୍ତୁଆଡ଼, ସହାସପୁର, କୁମାରଙ୍ଗ, ସୁନାକେରା, ବାଲିପଦର, ଅଚ୍ୟୁତରାଜପୁର, ଭେଟେଶ୍ୱର, ଦୋଳମୁଣ୍ଡି, ଭେଶ୍ରୀ, ବନ୍ଧମୁଣ୍ଡି ଓ ବାଣପୁର ଏନ୍ଏସିର ବିଭିନ୍ନ ଗ୍ରାମର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଏବେ ବର୍ଷା ଛାଡ଼ିବାରେ ପାଣିରୁ ଚାଷୀ ଧାନ ଛାଣୁଛି। ବିଲରେ ଜମି ରହିଥିବା ବର୍ଷା ପାଣିରେ ପାଚିଲା ଧାନର କେଣ୍ଡା ସବୁ ବୁଡ଼ି ରହିଛି। ଏବେ କୋହଲା ପାଗ ଲାଗି ରହିଥିବା ବେଳେ ତଥାପି ମଝିରେ ମଝିରେ ଝିପିଝିପି ବର୍ଷା ଲାଗି ରହିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। କେତେକ ଚାଷୀ ଓଦା ବିଲରେ ପାଣି ଛଣା ଧାନକୁ ଗଦା ମାରୁଥିବା ବେଳେ ଆଉ କେତେକ ଚାଷୀ ଖଳାକୁ ଧାନ ଆଣି ଶୁଖାଉଛନ୍ତି। କେତେକ ଜମିରେ ଧାନ ପଚା ହୋଇ ଦୁର୍ଗନ୍ଧ ବାହାରୁଥିବା ବେଳେ ଆଉ କେତେକ କିଆରୀରେ ପଡ଼ିଥିବା ଧାନମାନ ଗଜା ହୋଇଗଲାଣି। ଚାଷୀମାନେ ଋଣ କରି ଧାନ ଫସଲ କରିଥିବା ବେଳେ ଋଣକୁ କିପରି ଶୁଝିବେ, ସେ ନେଇ ଚିନ୍ତାରେ ଚାଷୀ ପଡ଼ିଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।